ଇଟା କାହାର ଅବଦାନ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ଆଜି ଆମେ ମା ମାନେ ଘର ଚଲଉଛୁ, ଆଜି ଏସଏଚଜି ମା ମାନଙ୍କର ଲାଗି ମୋର ବାପା ଶ୍ରୀଯୁକ୍ତ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 35 ଲକ୍ଷ ଟଙ୍କା ଦେଇକରି ସବୁ ବ୍ଲକ, ସବୁ ପଞ୍ଚାୟତରେ କ୍ଲବ ଘର ହେବା, ଇଟା ଆପଣ ଜାଣିଥିବାର କଥା। ଆସନ୍ତା ଦିନରେ ଅଲରେଡି କାମ ଷ୍ଟାର୍ଟ ହେଇ ସାରିଲାନ କ୍ଲବ ଘରର। ଏସଏଚଜି ଗୃହ ବନୁଛେ, ମା ମାନଙ୍କୁ ନିଜେ ଆତ୍ମନିର୍ଭର ହେବାର ଶିଖା ହଉଛେ। ଆଜି ଆମର ଓଡ଼ିଶା ଏତକି ଆଗରେ ଅଛେ, ସବୁ ଡିପାର୍ଟମେଣ୍ଟରେ ଆଗରେ ଅଛେ। ଆପଣ ହେଲ୍ଥ ସେକ୍ଟରରେ ଦେଖୁন, କରୋନା ସମୟରେ ଆମକୁ ବହୁତ ବହୁତ ପ୍ରଶଂସା ମିଳିଥିଲା ରାଜ୍ୟ ସ୍ତରରେ। କାଁ ହେଲା ଯେ ଇଟା ହଉଛେ ଶ୍ରୀଯୁକ୍ତ ନବକିଶୋର ଦାସ ଯେନ୍ କାମ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଇଟା ହଉଛେ ତାଙ୍କର କାମ। ଆମେ କଥା ବୁଲାବାରେ ଆମେ ବିଶ୍ୱାସ ନାଇଁ କରୁ, ଆମେ କାମ କରବାରେ ବିଶ୍ୱାସ କରୁଛୁ। ମୋର ବାପା ମତେ ସବୁବେଳେ ଛୁଆ ବେଲୁ ଶିଖେଇଛନ୍, କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ଯେନ୍ତା କାମ କରବ ହେନ୍ତା ଫଲ ମିଲବା। ହେଥିଲାଗି ଯେତେ ବି ଲୋକମାନେ ଇନୁ ଆସିଛନ୍, ଯେତେ ବି ମା ମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବିଜୁ ଜନତା ଦଳ କେ ସମର୍ଥନ ଦେବାର ଲାଗି, ମୋର ବାପା ଶ୍ରୀଯୁକ୍ତ ନବ ଦାସ କେ ସମର୍ଥନ ଦେବାର ଲାଗି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେବାର ଲାଗି। ଜୟ ବିଜେଡି, ନମସ୍କାର।
ଦିବାକର ନାୟକ ମହୋଦୟ, ସେ ବି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଦୁଇ ଜଣଙ୍କୁ ମୁଁ ଆମନ୍ତ୍ରଣ କରିବି ମଞ୍ଚକୁ ଏବଂ ନବ ଦାସ ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲମାଳ ଦେଇ ସମ୍ମାନିତ କରିବେ, ସ୍ୱାଗତ ଜଣାଇବେ। ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।